ଶାଶୁଙ୍କ ଚିନ୍ତା, ଝିଅ ଆଉ ବୋହୂ ଭିତରେ ଅନ୍ତର ପାତର କେତେଦୂର ଠିକ୍? ଭୋର 5ଟା ହେବା ପାଇଁ ଆହୁରି 10 ମିନିଟ୍ ଥିଲା। ସବୁଦିନ ପରି ଆଜି ବି ଆଲାରାମ ଶବ୍ଦରେ ଚିନୁର ନିଦ ଭାଙ୍ଗି ଯାଇଥିଲା। ଠାକୁରଙ୍କୁ ପ୍ରଣାମ କରି ସେ ବିଛଣା ଛାଡ଼ିଲା। ପ୍ରଥମେ ଘର ମନ୍ଦିରରେ ପ୍ରଣାମ କରି ମୁହଁ ଧୋଇ ଘର ଝାଡ଼ୁ ମାରିବା ପାଇଁ ପ୍ରସ୍ତୁତ ହେଲା। ତାର ନିତିଦିନ କାମ, ସମସ୍ତେ ଉଠିବା ପୂର୍ବରୁ ତାର ଘର କାମ ସବୁ ସରିଯାଇଥାଏ। ଝାଡ଼ୁ ମାରିବା ସହ ଆଜି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ କ'ଣ କ'ଣ ପ୍ରସ୍ତୁତ ହେବ ତାର ମେନୁ ପ୍ରସ୍ତୁତ କରୁଥିଲା। ରୋଷେଇ କରିବା ପାଇଁ ଯେତେ ସମୟ ନ ଲାଗେ, ତାଠୁ ଅଧିକ ସମୟ କ'ଣ କ'ଣ ହେବ ବୋଲି ଭାବି ଭାବି ଲାଗିଥାଏ। ୟା ଭିତରେ ତାର ଘର ଝାଡ଼ୁ ସରିଗଲାଣି, ଖାଲି ଦାଣ୍ଡ ଝାଡ଼ୁ ବାକି ଅଛି। ଆଜି ଶନିବାର, ଟିକେ ଧୀରେ ଧୀରେ କାମ କଲେ ଚଳିବ। ଆଜି ରାଜେଶଙ୍କର ଅଫିସ ଯିବାର ନାହିଁ କି ପୁଅର ବି ସ୍କୁଲ ନାହିଁ। ଦାଣ୍ଡ ଝାଡ଼ୁ କରିସାରି ଗାଧୋଇ ବାହାରିଲା ବେଳକୁ ଶାଶୁ ଶ୍ୱଶୁରଙ୍କ ରୁମ୍ କବାଟ ଖୋଲିଲା। ଶାଶୁ ବାହାରକୁ ଆସି ଡ୍ରଇଂ ରୁମ୍ରେ ବସିଲେ। ଚିନୁ ଟିକେ ବ୍ୟସ୍ତ ହୋଇଗଲା। ଆଜି ବୋଉ ଉଠିଲେଣି, ଅଥଚ ସେ ଗାଧୋଇନି। ବୋଉଙ୍କୁ ଚାହା ଠିକ୍ ସମୟରେ ଦରକାର ହୁଏ। ଚିନୁ ଜାଣେ ଯେ ବୋଉ ବ୍ରସ୍ କଲା ପରେ ସଙ୍ଗେ ସଙ୍ଗେ ଚାହା ପିଇବେ। ଟିକେ ଚିନ୍ତା ବି ଲାଗିଲା, ବୋଉଙ୍କ ଦେହ ଭଲ ନାହିଁ କି? ସେ ତ କେବେ ଏତେ ଜଲ୍ଦି ଉଠନ୍ତି ନାହିଁ। ବହୁଥର ଚିନୁର ପୂଜା ଘଣ୍ଟିରେ ବୋଉ ଉଠନ୍ତି। ତରତର ହେଇ ଜଗ୍ରେ ପାଣି ରଖି ଚିନୁ ଶାଶୁଙ୍କୁ ପଚାରିଲା, ଦେହ ଭଲ ଅଛି ବୋଉ? ଶାଶୁ ହଁ କହିବାରୁ ଚିନୁ ଆଶ୍ୱସ୍ତ ହୋଇ ଗାଧୋଇବାକୁ ଗଲା। ଜଲ୍ଦି ଜଲ୍ଦି ଗାଧୋଇ ଆସି ରୋଷେଇ ଘରକୁ ଗଲା ଚାହା କରିବା ପାଇଁ। କିନ୍ତୁ ଏ କ'ଣ, ଶାଶୁ ସେମିତି ଚୁପଚାପ ସେଇଠି ବସିଛନ୍ତି। ଅନ୍ୟ ଦିନଗୁଡ଼ିକରେ ଶାଶୁ ଉଠିକି ବ୍ରସ୍ କରି ଚାହା ପିଅନ୍ତି, ନହେଲେ ତାଙ୍କର ମୁଣ୍ଡ ବିନ୍ଧେ। ଆଜି ବୋଧେ ଟିକେ ଜଲ୍ଦି ଉଠି ଯାଇଛନ୍ତି, ସେଥିପାଇଁ ଏମିତି ବସିଛନ୍ତି। ଚିନୁ ତାଙ୍କୁ ବେଶୀ କଥା ପଚାରି ବିରକ୍ତ କଲାନି। ଯାଇକି ଠାକୁର ବାସନ ମାଜି ପୂଜା ଆରମ୍ଭ କଲା। କିନ୍ତୁ ମଝିରେ ମଝିରେ ଚିନୁ ଉଠିକି ଶାଶୁଙ୍କୁ ଦେଖୁଥାଏ। ପୂଜା ଘଣ୍ଟି ଶବ୍ଦରେ ରାଜେଶ ଉଠି ଆସି ଡ୍ରଇଂ ରୁମ୍ରେ ଶାଶୁଙ୍କୁ ବସିଥିବାର ଦେଖି ପଚାରିଲେ, କାହିଁକି ଏମିତି ବସିଛୁ? ଦେହ ଭଲ ନାହିଁ କି? ଶାଶୁ କହିଲେ, ହଁ, ଦେହ ଭଲ ଅଛି। ଏତିକି କହି ପୁଣି ଚୁପ୍ ହେଇକି ବସିଲେ। କିଛି କଥା ପାଇଁ ଶାଶୁ ଚିନ୍ତାରେ ଅଛନ୍ତି, ନହେଲେ ଶାଶୁ ସକାଳେ ରାଜେଶଙ୍କ ସହ ବସି ଗାଁ, ଘର, ସାହି ପଡ଼ିଶା, ଅପାମାନଙ୍କ କଥା ଏମିତି କେତେ କ'ଣ ଗପନ୍ତି। ଆଉ ଚିନୁ ବି କାମ କରିବା ସହ ଏମାନଙ୍କ କଥା ଶୁଣି ଶୁଣି ଅଧା କାମ ସାରିଦିଏ। ଆଜି କିନ୍ତୁ ଶାଶୁ ବେଶୀ କଥା ହେଉନାହାନ୍ତି, କିଛି ପଚାରିଲେ ଉତ୍ତର ଦେଉଛନ୍ତି। ୟା ଭିତରେ ଶ୍ୱଶୁର ଉଠିଲେ। ଶ୍ୱଶୁରଙ୍କୁ ପାଣି ଜଗ୍ ଦେଇ ଚିନୁ ଚାହା ସହ ବ୍ରେକଫାଷ୍ଟ ଆରମ୍ଭ କଲା। ଶାଶୁଙ୍କ ପସନ୍ଦର ବ୍ରେକଫାଷ୍ଟ କରିବାକୁ ଭାବି ଆରମ୍ଭ କଲା। ସମସ୍ତଙ୍କୁ ଚାହା ଜଳଖିଆ ଦେଲାବେଳେ ଚିନୁ ଲକ୍ଷ୍ୟ କଲା, ଶାଶୁ କାହାକୁ କଲ୍ କରୁଛନ୍ତି। ଫୋନ୍ ଡାଏଲ୍ କରିବାକୁ ଯାଉଛନ୍ତି, ପୁଣି କାଟି ଦେଉଛନ୍ତି। ଚିନୁ ଶାଶୁଙ୍କୁ ପଚାରିଲା, ବୋଉ, ଆଈଙ୍କ ଦେହ ଭଲ ଅଛି? ଶାଶୁ କହିଲେ, ହଁ, ଭଲ ଅଛି, କାଲି କଥା ହୋଇଥିଲି। ଚିନୁ ଟିକେ ଆଶ୍ୱସ୍ତ ହୋଇ ଝିଅକୁ ଉଠେଇ ପାଣି ପିଇବାକୁ ଦେଇ ନିଜ ପାଇଁ ଚାହା ଗରମ କଲା। ବ୍ରେକଫାଷ୍ଟ କରି ଶାଶୁ ଶ୍ୱଶୁରଙ୍କ ପାଇଁ ଆଉ ଥରେ ଚାହା କଲା। ଶାଶୁ ଦୁଇଥର ଚାହା ପିଇସାରି ଗାଧୋଇବାକୁ ଯାଆନ୍ତି। ଶ୍ୱଶୁର ଝିଅକୁ ଡ୍ରଇଂ ରୁମ୍ରେ ଖେଳାଉଥିଲେ, ଆଉ ଶାଶୁ ତାଙ୍କ ରୁମ୍ରେ ବସି ଧୀରେ ଧୀରେ କାହାକୁ ଫୋନ୍ କରୁଥିଲେ। ଚିନୁକୁ ଏତିକି ଶୁଭିଲା ଯେ ଆଗ ତୁ କିଛି ଖାଇଦେ, ତାପରେ ସବୁ କାମ ହେବ। କିଛି ସମୟ ପରେ ରାଜେଶ ଆସି ଶାଶୁଙ୍କୁ କହିଲେ, କାହା ସହ କଥା ହେଉଥିଲୁ? କ'ଣ ହେଇଛି କହୁନୁ? ଶାଶୁ କହିଲେ, ନାଇଁ ମ, କିଛି ନାହିଁ, ଏଇ ମିନୁ ଦେଇ କଲ୍ କରିଥିଲା। ରାଜେଶ ବ୍ୟସ୍ତ ହୋଇ ପଚାରିଲେ, ମିନୁ ଦେଇ ଦେହ ଭଲ ଅଛି ତ? ଶାଶୁ କହିଲେ, ହଁ, ତା ଦେହ ଭଲ ଅଛି, କିନ୍ତୁ ସକାଳ 9ଟା ହେଲାଣି, କିଛି ବି ନ ଖାଇ କାମରେ ଲାଗିଛି। ବୁଝୁ ବୁଝୁ ମିନୁ ଦେଇଙ୍କ ଶାଶୁ ଆଜି ଦିନ 12ଟା ବସ୍ରେ ଆସି ତାଙ୍କ ଘରେ ପହଞ୍ଚିବେ। ସେଥିପାଇଁ ଶାଶୁ ଚିନ୍ତିତ ଅଛନ୍ତି, ମିନୁ ଦେଇ ଏକା କେମିତି ଏତେ କାମ କରିବେ? ଝିଅଟି ମୋର ଜମା ଭୋକରେ ରହିପାରେନି। ମିନୁ ଦେଇ ଫୋନ୍ କରି କହିଛନ୍ତି ଶାଶୁଙ୍କୁ, ଏତେ କାମ ରହିବ ଯେ ଏକ ଓଳି ଭଲରେ ଖାଇବା ସମ୍ଭବ ନୁହେଁ। ଏଇ 6 ମାସ ତଳେ ଦେଇ ଭାଇ ଆଉ ନାତି ଗାଁକୁ ଯାଇଥିଲେ। ପୁଣି ନାତିକୁ ଦେଖିବାକୁ ଆସିବା କ'ଣ ଦରକାର ଥିଲା ବୋଲି ଟିକେ ରାଗିକି ଶାଶୁ ରାଜେଶକୁ କହୁଥିଲେ। ଏମିତି ବି ତାର ସ୍କୁଲ ଖୋଲା ଅଛି, ଆଉ କ'ଣ ପାଠ ପଢ଼ିବ, ଖାଲି ଜେଜେମା ସହ ଖେଳିବ। ରାଜେଶ କିଛି ନ କହି ଡ୍ରଇଂ ରୁମ୍ରେ ଆସି ବସିଲେ। ଶାଶୁ ବି ଆସି ଡ୍ରଇଂ ରୁମ୍ରେ ବସି ମିନୁ ଦେଇଙ୍କୁ ଫୋନ୍ କରି କହିଲେ, ନିଜେ ଆଗ ଖାଇ ପିଇ ସୁସ୍ଥ ରହିବୁ, ତାପରେ ଧୀରେ ଧୀରେ କାମ ହେବ। ତୋ ଶାଶୁଙ୍କୁ ଦେବୁ ପରିବା କାଟିଦେବେ, ଆଉ ନାତିକୁ ଗାଧୋଇ ଦେବେ। ଟିକେ ବୋହୂକୁ କାମରେ ସାହାଯ୍ୟ ନ କଲେ କେମିତି ହେବ? ସବୁ କାମ ଏକା ଏକା କରିବୁନି।
ଏଥର ଚିନୁକୁ ସବୁ କଥା ଭଲରେ ଭଲରେ ଶୁଣାଗଲା। ଓଃ, ବୋଉ ଆଜି ଏଥିପାଇଁ ଚିନ୍ତାରେ ଅଛନ୍ତି। ଦେଇମାନଙ୍କ ଘରକୁ ତାଙ୍କ ଶାଶୁ ଶ୍ୱଶୁର ଆସିଲେ ଶାଶୁ ଏମିତି ଚିନ୍ତାରେ ରୁହନ୍ତି। ପଛ ବର୍ଷ ସାନ ନଣନ୍ଦ ସିନି ଦେଇଙ୍କ ଘରକୁ ତାଙ୍କ ଶାଶୁ ଶ୍ୱଶୁର ଆସିଥିଲେ। 2 ଦିନ ପରେ ଶାଶୁ ପୁରା ବ୍ୟସ୍ତ ଯେ କାମ କରି କରି ସିନିର ବାମ ହାତ ବିନ୍ଧୁଛି, ଜଲ୍ଦି ଯା ସିନି, ଡକ୍ଟର ଦେଖା। ଶାଶୁ ସିନି ଦେଇକୁ ଫୋନ୍ କରି ବାର ବାର କହୁଥିଲେ। ଶ୍ୱଶୁର ବି ରାଗିକି କହିଲେ, ସମୁଦୁଣୀ କ'ଣ କରୁଛନ୍ତି? କ'ଣ ଖାଲି ଖାଇକି ବସୁଛନ୍ତି? ଏକଥା ଶୁଣି ରାଜେଶ, ଯିଏକି କୌଣସି କଥାରେ କେବେ ପ୍ରତିକ୍ରିୟା ଦିଅନ୍ତିନି, ସେଦିନ କିନ୍ତୁ ଶ୍ୱଶୁରଙ୍କ ଉପରେ ଟିକେ ବିରକ୍ତ ହୋଇଥିଲେ। ଚିନୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇ ଡ୍ରଇଂ ରୁମ୍ରେ ବସି ପରିବା କଟାକଟି କରୁଥାଏ। ଚିନୁ ମଝିରେ ମଝିରେ ଶାଶୁଙ୍କ ସହ କିଛି କଥା ହେଉଥାଏ, କିଛି ପଚାରୁଥାଏ, ଯେମିତିକି ତାଙ୍କୁ ଟିକେ ଭଲ ଲାଗିବ। କିନ୍ତୁ ଶାଶୁ ହଁ ନାଇଁର ଉତ୍ତର ଛଡ଼ା ଆଉ କିଛି କହୁନଥିଲେ। ଆଜି ଦିନସାରା ଶାଶୁ ସେମିତି ଚିନ୍ତାରେ ରହିବେ। ଟିଭି ଦେଖିଲେ ଟିକେ ଭଲ ଲାଗିବ ଭାବି ଚିନୁ ଟିଭି ଲଗେଇ ଦେଇ ଜଲ୍ଦି ଜଲ୍ଦି ଯାଇ ଝିଅକୁ ଗାଧୋଇ ଦେଲା। ତାପରେ ରୋଷେଇ କଲା। ରୋଷେଇ କଲାବେଳେ ସେ ଭାବୁଥାଏ, ଯେବେ ତାର ବାହାଘରର କିଛି ଦିନ ପରେ ସେ ଶାଶୁଙ୍କ ଆଲମାରି ସଜାଡ଼ୁଥାଏ, ସେତେବେଳକୁ ସବୁ ବନ୍ଧୁବାନ୍ଧବ ପଳେଇଗଲେଣି। ବାହାଘରରେ ଶାଶୁଙ୍କ ଆଲମାରି ଜିନିଷ ଏପଟ ସେପଟ ହୋଇଥିବାରୁ ସେ ସଜାଡ଼ି ଦେଉଥାଏ। ଶାଶୁଙ୍କ ଖଟରେ ବସି କୋଉଠି କ'ଣ ରହିବ କହୁଥିଲେ। ଆଉ ସେ ସେତେବେଳେ ସିନି ଦେଇଙ୍କ ସହ କଥା ହେଉଥିଲେ। ଫୋନ୍ର ଭଲ୍ୟୁମ୍ ବେଶୀ ଥିବାରୁ ଚିନୁ ବି ସବୁ ଶୁଣିପାରୁଥିଲା। ସେତେବେଳେ ସିନି ଦେଇ ଶାଶୁଙ୍କୁ କହୁଥିଲେ, ତୁ କିଛି ବି କାମ କରିବୁନି, ଚିନୁକୁ କହିବୁ କରିବା ପାଇଁ, ତୁ ରେଷ୍ଟ ନେ, ଯାହା ଦରକାର ଚିନୁକୁ କହିବୁ। ଚିନୁ ଘରର ବୋହୂ, ସେ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବ। ଚିନୁ ସେଠି ଥିବାରୁ ଶାଶୁ ଖାଲି ହଁ ହଁ ବୋଲି କହୁଥାନ୍ତି। ଆଜି କିନ୍ତୁ ଚିନୁ ବୁଝିପାରୁନି, ତାହେଲେ ଶାଶୁ କ'ଣ ପାଇଁ ମିନୁ ଦେଇଙ୍କ ପାଇଁ ଚିନ୍ତାରେ ଅଛନ୍ତି? କ'ଣ ମିନୁ ଦେଇ ତାଙ୍କ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା କଥା ନୁହେଁ? ଚିନୁ ଦ୍ୱିପହରେ ଟିକେ ରେଷ୍ଟ ନେବା ପାଇଁ ଗଲାବେଳକୁ ଦେଖିଲା ଶାଶୁ ମିନୁ ଦେଇଙ୍କୁ କ'ଣ ବୁଝାଉଛନ୍ତି। ତାଙ୍କ ମୁହଁରୁ ଜଣାପଡ଼ୁଥିଲା ସେ ଆଜି ବହୁତ ଚିନ୍ତାରେ ଅଛନ୍ତି। ସେ ବାସ୍ ଖାଲି ଭାବୁଥିଲା, କ'ଣ ବୋହୂ ଯଦି ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା ଉଚିତ, ତାହେଲେ ଝିଅ କ'ଣ ତା ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା ଉଚିତ ନୁହେଁ? ଆଉ ତା ସହ ଗୋଟେ ମା କ'ଣ ତାର ଝିଅକୁ ଏଇ ସଂସ୍କାର ଦେବା ଠିକ୍? ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.